କେମିତି ଜଳିଗଲେ ନାବାଳକ? ଆତ୍ମହତ୍ୟା ନା ରହିଛି ଆଉ କିଛି ରହସ୍ୟ? କଟକ ନାବାଳକ ମୃତ୍ୟୁ ଘଟଣାରେ ବଢିଲା ସସ୍ପେନ୍ସ। କଟକ ପୁରୀଘାଟ ଥାନା ରଘୁନାଥଜୀଉ ଲେନ୍ର ମଠ ସାହିରେ ନାବାଳକ ମୃତ୍ୟୁ ପରେ ଖୋଳତାଡ଼ ଆରମ୍ଭ କରିଛି ପୁରୀଘାଟ ଥାନା ପୋଲିସ। ମୃତ ଯୁବକ ଜଣକ ହେଲେ ପଶ୍ଚିମବଙ୍ଗର 17 ବର୍ଷୀୟ ଅଙ୍କନ ଦତ୍ତ। ସେ ନିଜ ପରିବାର ସହ ଏଠାରେ ଭଡ଼ାରେ ରହୁଥିଲେ। କଟକ ଖ୍ରୀଷ୍ଟ ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ର। ବିଳମ୍ବିତ ରାତିରେ ପଡ଼ୋଶୀ ଉପର ମହଲାରୁ ନିଆଁ ଜଳୁଥିବା ଦେଖି ଦ୍ୱିତୀୟ ମହଲାକୁ ଯାଇଥିଲେ। ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନାବାଳକର ଶବ ଉଦ୍ଧାର କରି ପୁରୀଘାଟ ପୋଲିସକୁ ହସ୍ତାନ୍ତର କରିଛି।
ସେ ତାର ନିଦରେ ମାନେ ଟାଇମ୍ରେ ଟାଇମ୍ରେ ଖାଉଛି, ପିଉଛି, ଟ୍ୟୁସନ୍ ଯାଉଛି, ଆସୁଛି।
କୋଉଥିରେ ପଢୁଥିଲେ?
11ରେ ପଢ଼ୁଥିଲେ, ଫାର୍ଷ୍ଟ କଲେଜରେ ପଢ଼ୁଥିଲେ। ତ ମୋତେ ଲାଗୁଛି ଲାଭ ବି କରିପାରିବନି, ସୁଇସାଇଡ଼୍ ବି କରିପାରିବନି, ମାନେ କ'ଣ କରିବି ଏମିତି ବା ସେ ତାର ବୁଦ୍ଧି କେମିତି ଆସିଲା ଯେ ଏତେ? ସମସ୍ତେ କହୁଛନ୍ତି ମୁଁ ସେ ନିଜେ କରିଛି। ସେଟା ଯଦି ନିଜେ କରିଥିବ, ତାହେଲେ ଏଇସବୁ ଘର ଫର ଲକ୍ ଫକ୍ ନିଜେ କରିଥିବେ। ତ ଏତେ ବୁଦ୍ଧି ତ ସେ କେବେ ଏତେ ବଡ଼ ହେଇଗଲା, ମୁଁ ବୁଝିପାରୁନି।
ଆଚ୍ଛା, ଉପରେ ଗୋଟେ ମାଉସୀ ଅଛନ୍ତି, ସିଏ ଆମକୁ ଫୋନ୍ କଲେ, କହିଲେ ନିଆଁ ଲାଗିଯାଇଛି ବୋଲି। ଆମେ ଯେତେବେଳେ କବାଟ ଖୋଲିବାକୁ ଆସିଲୁ, ଦେଖିଲା ବେଳକୁ ବାହାର ପଟୁ ତାଲାଟା ପଡ଼ିଛି, ମାନେ ଚାବି ପଡ଼ିନି, ଖାଲି ତାଲାଟା ଓହଳାଇକି ରହିଛି। ସେଠୁ ଆମେ ଖୋଲିକି ବାହାରକୁ ବାହାରିଲୁ। ବାହାରକୁ ବାହାରିକି ଯାଇକି ଉପରେ ଯାଇକି ଓନରକୁ ଡାକିଲୁ। ଓନରକୁ ଗଲାବେଳକୁ ଓନରଙ୍କ ଘର ବି ଚିଟକିଣି ଦିଆହେଇଛି। ତାଙ୍କୁ ଖୋଲିକି ଆମେ ତାଙ୍କୁ ଡାକିଲୁ। ଡାକିକି ଆସିକି ତାପରେ ମୁଁ ମୋର ପଳେଇ ଆସିଲି ତଳକୁ, ଫାୟାର ବାଲାଙ୍କୁ ମୁଁ ଫୋନ୍ କଲି। ରାତି ପ୍ରାୟ 3ଟା 3:30 ହେବ।
ମୁଁ ଶୁଣିଲା ପରେ ଦୌଡ଼ିକି ଆସିଲି, ନହେଲେ ଆମେ କି ଜାଣିନଥିଲୁ। ଦେଖିଲୁ ସାଙ୍ଗେ ସାଙ୍ଗେ ଡେଡ୍ ବଡ଼ିଟା ବାହାରିକି ଗଲା। ଉପର ସବୁ କଳାମଳା ହେଇକି ପୁରା ଯେମିତି ଘର ଦ୍ୱାରା କଳାମଳା ହେଇଛି। ସିଡ଼ିର ଯେଉଁଟା ଲାଷ୍ଟକୁ ଚଢ଼ିବେ ଛାତର, ସେ ତଳ ଯେଉଁଟାକି ଟପ୍ ଫ୍ଲୋରରେ ପୁରା ଇଏ ହେଇଛି, ନିଜେ ପୋଡ଼ି ହେଇଛି ଆଉ ପିଲାଟି। ଆଉ ଡେଡ୍ ବଡ଼ିଟା ଗଲା, ଯେଉଁଟାକି ପ୍ରାୟ 70-80% ପୋଡ଼ି ହେଇଛି।
ନାବାଳକ ଜଣକ ଜଳି ଯାଇଥିବା ବେଳେ ତାଙ୍କ ବାପା ମାଙ୍କ ରୁମ୍ର ଶିକୁଳି ବାହାରୁ ବନ୍ଦ ଥିବା ଘଟଣା ଅଧିକ ସନ୍ଦେହ ସୃଷ୍ଟି କରିଛି। ପ୍ରାଥମିକ ତଦନ୍ତରୁ ପେଟ୍ରୋଲ କିମ୍ବା ଡିଜେଲ ଢାଳି ଜଳିଥିବା ସନ୍ଦେହ କରାଯାଉଛି। ତେବେ ପ୍ରାଥମିକ ଭାବେ ଏକ ଆତ୍ମହତ୍ୟା ବୋଲି ଅନୁମାନ କରି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ତେବେ ନାବାଳକ ଜଣକ ଆତ୍ମହତ୍ୟା କରିଛି କି ଏହା ପଛରେ ଆଉ କିଛି ରହସ୍ୟ ଲୁଚି ରହିଛି, ସେ ନେଇ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଡିସିପି।
ପ୍ରାଇମା ଫେସିଆ ତଦନ୍ତରେ ଜଣାପଡ଼ୁଛି କି ଡେଥ୍ ହେଇଛି ଏଇଟା ବାଇ ପୋରିଂ ପେଟ୍ରୋଲ କିମ୍ବା ଡିଜେଲ ବଡି ଉପରେ ପୋର ହେଇଛି, ତାପରେ ଏଇଟା ବର୍ଣ୍ଣିଂ ଯୋଗୁଁ ଡେଥ୍ ହେଇଛି। ଇନସିଡେଣ୍ଟରେ ଖବର ପାଇଲା ପରେ ପ୍ରମ୍ପ୍ଟଲି ଆମର ପୋଲିସ ଟିମ୍ ସ୍ପଟକୁ ପହଞ୍ଚିଥିଲା। ତାପରେ ଏସିପି ଅଶୋକ ଗିରି और ଆଇଆଇସି ପୁରୀଘାଟ ବର୍ତ୍ତମାନ ଏ କେସ୍କୁ ଇନଭେଷ୍ଟିଗେସନ କରୁଛନ୍ତି और ସାଇଣ୍ଟିଫିକ୍ ଟିମ୍ ବି ପହଞ୍ଚିକି ସେଇଟା ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି।
ଏଠି ପ୍ରଶ୍ନ ଉଠୁଛି, ଯଦି ନାବାଳକ ଆତ୍ମହତ୍ୟା କରୁଥିଲେ ତେବେ ତାଙ୍କ ଚିତ୍କାର କେହି ଶୁଣିପାରିଲେନି କିପରି? ବାପା ମାଙ୍କ ଘର ବନ୍ଦ କରି ତାଙ୍କୁ କେହି ହତ୍ୟା କରିନି ତ? ତେବେ ପୋଷ୍ଟମର୍ଟମ ରିପୋର୍ଟ ପରେ ରହସ୍ୟ ଉପରୁ ଉଠିପାରେ ପରଦା। କଟକରୁ କ୍ୟାମେରାମ୍ୟାନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।